ଚୌଦ୍ୱାରର ଗଜଲକ୍ଷ୍ମୀ ପୂଜାର ଗୋଟେ ପ୍ରସିଦ୍ଧି ରହିଛି ଏବଂ ସେଇ ଉପଲକ୍ଷେ ଲୋକମାନେ ବିଭିନ୍ନ ଅଞ୍ଚଳରୁ ଏଇ ମେଲଣ ଦେଖିବାକୁ ଆସନ୍ତି। କିନ୍ତୁ ଗତ 2 ବର୍ଷ ହେବ ଯେଭଳି ଭାବରେ କରୋନା କଟକଣା ରହିଛି, ଆଉ ମେଲଣ ହେଉନାହିଁ ବା ଯାନିଯାତ୍ରା ହେଉନାହିଁ ବା ଯେକୌଣସି ଦୋକାନ ବଜାର ଥାଏ ସେ ଦୋକାନ ବଜାର ମଧ୍ୟ ନାହିଁ। କିନ୍ତୁ କିଛି ବ୍ୟବସାୟୀ ସେମାନଙ୍କର ବ୍ୟବସାୟୀ ଧରିକିରି ଆସିଛନ୍ତି, ସେମାନଙ୍କର ପସରା ଏଠି ଖୋଲିଛନ୍ତି। ଆପଣଙ୍କୁ ପୁରା ଦୃଶ୍ୟ କହିବି ଦେଖାଇବା ପାଇଁ, ଆପଣ ଦେଖିପାରୁଥିବେ କିଭଳି ଭାବରେ କୁଲା ବାଇଁସା ଠାରୁ ଆରମ୍ଭ କରିକିରି ଛାଞ୍ଚୁଣି ଏବଂ ବିଭିନ୍ନ ପ୍ରକାରର ବାଉଁଶ ଜିନିଷ ଏବଂ ବିଭିନ୍ନ ପ୍ରକାରର ଘର କରଣା ସରଞ୍ଜାମ ଧରିକିରି କିଛି ବ୍ୟବସାୟୀମାନେ ଆସିଛନ୍ତି। କେଉଁଠୁ ଆସିଛନ୍ତି ଏବଂ ଯେହେତୁ କରୋନା କଟକଣା ରହିଛି କିନ୍ତୁ ସେ ନିୟମକୁ ନ ମାନି ପୁଣି କାହିଁକି ଏଠାକୁ ଆସିଛନ୍ତି ଏବଂ କିଭଳି ଭାବରେ ବ୍ୟବସାୟ କରିବେ ବୋଲି ସେ ଚିନ୍ତା କରିଛନ୍ତି। ଆମ ସହିତ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଭାଇ, କେଉଁଠୁ ଆସିଥିଲେ?
ଆଜ୍ଞା, ତିଗିରିଆ, ଆଠଗଡ଼ ତିଗିରିଆ ବିନ୍ଧାଣିମା। ଆମର ପ୍ରତିବର୍ଷ ଆମେ 36 ବର୍ଷ, ମୋ ବୟସରୁ ମୁଁ ବେକାର, ମୁଁ 30-35 ବର୍ଷ ହେଲା ମୁଁ ଆଇଲିଣି। କିନ୍ତୁ ଏମିତି 2-3 ବର୍ଷ ହେଲା କିନ୍ତୁ ଏବେ ସେ ଆମେ ପୁରା କାଙ୍ଗାଳ ହେଇଯାଇଛୁ। କିନ୍ତୁ ଏ କରୋନା ସକାଶେ ଆମେ ପରିବାର ଖାଇବାକୁ ପାଉନୁ ବେକାରେ। ଆମେ ଯାହା କାମ କରୁଛୁ ବେକାର, ଆମ ଘର ଆମ ଜାଗାରେ ରହୁଛି। କେହି ଆମେ ଯୁଆଡ଼େ ନେଉଛୁ, ଆମେ କେହି ରହୁନାହାନ୍ତି, କେହି କହୁନାହାନ୍ତି ଆମେ ତୁମକୁ ଛୁଇଁବୁ ବୋଲି। କିନ୍ତୁ ଆମେ ପରିବାର କେମିତି ପୋଷିବୁ? ଯେଉଁଠିକି ଆଉଛି ପୁଲିସ ଆମକୁ କହୁଛନ୍ତି ଆମେ ବାଡ଼ା ବାଡ଼ା, ଚାଲ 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 ଏଠୁ ଚାଲ। ତେଣୁ ଆମେ କେମିତି ବଞ୍ଚିବୁ ଯେଉଁଠି?
ନିଶ୍ଚିତ ଭାବରେ ଭାଇ ଯାହା କହୁଥିଲେ କେମିତି ବଞ୍ଚିବେ, କିନ୍ତୁ ଯେହେତୁ କରୋନା କଟକଣା ରହିଛି, ସରକାରଙ୍କ ମଧ୍ୟ ଏହା ପାଇଁ ନିୟମ କରିଛନ୍ତି, କୋଭିଡ କଟକଣା ନିୟମ, ତ ନିୟମ ଆପଣ ଜାଣିଥିଲେ, ପୁଣି କେମିତି ଆସୁଛନ୍ତି ଯାତ୍ରାକୁ?
ଆଜ୍ଞା, କ'ଣ କରିବୁ, କ'ଣ କରିବୁ ଆଉ ଆମେ ପୁଣି ଚଳିବୁ କେମିତିକା? ଆମେ କ'ଣ କେମିତି ଚଳିବୁ, କେମିତି ଖାଇବୁ କ'ଣ? ପୁରୀରୁ ମୁଁ ଧରିକିରି ଆସିଛି ମାଲଟା। ତାପରେ ଏମିତି ହବ ବୋଲି ଆମେ ଜାଣିନଥିଲୁ।
ପ୍ରତିବର୍ଷ ମେଲଣ ଯେତେବେଳେ ହୁଏ ଆପଣମାନେ ଆସନ୍ତି ଏବଂ ବ୍ୟବସାୟ କରନ୍ତି, କିନ୍ତୁ ଦୀର୍ଘ 2 ବର୍ଷ ହେବ ଯେହେତୁ କରୋନା କଟକଣା ରହିଛି, ତାପରେ ବି ଆପଣମାନେ କିଭଳି ଭାବରେ ଆସୁଛନ୍ତି ଏବଂ ଏ ବ୍ୟବସାୟ କରିବାକୁ ଚାହୁଁଛନ୍ତି?
ସାର୍, ଆମ ଘର ବିନ୍ଧାଣିମା ଆଠଗଡ଼ ତିଗିରିଆ ହେଲା। ଆସିଛୁ, ଆମେ ଜାଣିନୁ ଏମିତି ପରିସ୍ଥିତି ହେବ ବୋଲି। ଆସିବା ପରେ ପୋଲିସ ଏଇଭଳିଆ ପରିସ୍ଥିତି କରିଛନ୍ତି। ତେଣୁକରି ଆମେ କ'ଣ କରିବୁ? ଗାଡ଼ି ଭଡ଼ା ଦେଇକି 2000 ଟଙ୍କା ନେଇକି ଆସିଛୁ, ପୁଣି ଆଉ 2000 ଦେଇକି ଯିବୁ କ'ଣ? ତେଣୁକରି ଆମେ ବସିଛୁ, କିନ୍ତୁ ପୋଲିସ ଆମକୁ କିଛି ବ୍ୟବସାୟ କରିଦେଉନାହାନ୍ତି। ଖାଇବାକୁ ଆମ ପାଖେ ପଇସା ନାହିଁ, ଆମେ ଯିବୁ କେମିତି ଆଉ 2000 ରିଟର୍ଣ୍ଣ ଗାଡ଼ି କରିକି? ତେଣୁକରି ଏ ବେପାର ନେଇକି ଆମେ ସବୁ ବର୍ଷ ଆସୁ, 40 ବର୍ଷର ବେପାର ଆମେ। ତେଣୁକରି 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଆମେ ବେପାର କରିପାରୁନୁ, କିଛି ଖାଇବା ପାଇଁ ପାଇପାରୁନୁ।
କରୋନା କଟକଣା ଅଛି, ପୁଣି କେମିତି
ଆସିଥିଲୁ? ଆର ବର୍ଷ ଏମିତି ଆସିଥିଲୁ, ପୁଣି ବେପାର କରିକି ଅଳ୍ପ ବହୁତ ଯାଇଥିଲୁ। ଏ ବର୍ଷ ପୁଣି ଆଉ ଅଧିକା କଟକଣା କରିଛନ୍ତି, ତେଣୁକରି ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ, ଆମେ କିଛି କରିପାରୁନୁ ଆଉ।
ନିଶ୍ଚିତ ଭାବରେ ଯାହା ଆପଣମାନେ ଶୁଣୁଥିଲେ, କିଏ ପୁରୀରୁ ଆସିଛି, କିଏ ଆଠଗଡ଼ରୁ ଆସିଛି, ସମସ୍ତେ ସେମାନଙ୍କର ବ୍ୟବସାୟର ପସରା ଏଠାରେ ଆସିକରି ଖୋଲିଛନ୍ତି। କିନ୍ତୁ କଥା ହେଉଛି ଏଇ ଯେଉଁ ବ୍ୟବସାୟ କରିକିରି ସେମାନେ ବର୍ଷ ତମାମ ଚଳନ୍ତି, କିନ୍ତୁ ଦୀର୍ଘ 2 ବର୍ଷ ହେବ ଯେଭଳି ଭାବରେ ଏ ବ୍ୟବସାୟ ଠପ୍ ହେଇଯାଇଛି, ଅର୍ଥାତ୍ ଯାନିଯାତ୍ରା ହେଉନାହିଁ। ଏହାକୁ ନେଇକରି ସରକାର ମଧ୍ୟ ଏମାନଙ୍କୁ କୌଣସି ଅନୁଦାନ ଦେଉନାହାନ୍ତି, ଯାହାକୁ ନେଇ ସେମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।